ଏବେ ସନ୍ଧ୍ୟା ହେଇଯାଇଛି, ଦେଖ ଯିବାର ରାସ୍ତାରେ କେମିତି ଭିଡ଼ ପୁରା ପେଁ ପା। କ୍ୟା ଭଲ ବନେଇନେ ଭଲ କହିବା ନା ନାଇଁ ୟାର, ଦୋକାନକୁ ଆସିବ ନାହିଁ ଆଉ ହେଲା। ଏଇଟା ବର୍ତ୍ତମାନ ଦେଖିପାରୁଥିବେ, ଆମର ଏଠି ଚିକେନ ପୋଡ଼ା ଚାଲିଛି। ଟିକେ ରସି ପିଇବ ବୋଲି ହେଲା, ଚିକେନ ପୋଡ଼ା ନେବ ଆଉ ହେଲା। ଏଇଟା ଦେଖ ୱାଚ୍ ଟାୱାର। ଆମର ସରକାରର ଔକାତ ନାହିଁ ବନେଇବାର, ସବୁ ରୁମଟା ବନେଇଛି ହେଲା।
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ମୋର ନୂଆ ଫ୍ରେଶ୍ ବ୍ଲଗ୍ ଦମଦାର ଭିଡ଼ିଓ ଗୋଟେ। ଆଉ ଆଜି ହେଲା ମକର ସଂକ୍ରାନ୍ତି, ଶୁଭ ସକାଳ। ଟାଇମ୍ ଆମର 6ଟା 15 ହେଇଗଲାଣି ସକାଳ। ତ ମୁଁ 5ଟା ବେଳେ ଆଲାରାମ୍ ଦେଇଥିଲି, ତ ମୁଁ ଉଠି ପାରିଲିନି। 6ଟା 15 ହେଲା ଉଠି ଯାଇଛି, ବ୍ରସ୍ କରିକି ମୁଁ ଏବେ ଆସିଲି ଲାଟ୍ରିନ୍ ବାଥରୁମ୍ ପୁରା ସାରିକି। ଆଉ ପୁରା ଆମ ରୁମ୍ ଦେଖିପାରୁଥିବେ, ପୁରା ଫାଙ୍କା, ରୁମ୍ରେ କେହି ନାହିଁ। ଦେଖ, ସବୁ ବେଡ଼୍ ପୁରା ଫାଙ୍କା, ସମସ୍ତେ ଭାଇ ଘରକୁ ପଳେଇ ସାରିଲେଣି, ମୁଁ ଖାଲି ଏକୁଟିଆ ଅଛି। ଦେଖ, ସବୁ ରୁମ୍ ଫାଙ୍କା, ଆମର ରୁମ୍ରେ ଆଉ କେହି ନାହିଁ। ଆମ ବେଡ଼୍ରେ, ଏଇଟା ହେଲା ମୋ ବେଡ଼୍। ମୁଁ ବି ପୁରା ରେଡ଼ି ହେଇକି ଅଛି। ଦେଖିପାରୁଥିବେ, ବ୍ୟାଗ୍, ହ୍ୟାଣ୍ଡ ଗ୍ଲୋଭ୍ ସବୁ ରେଡ଼ି କରିକି ରଖିଛି, ବାଇକ୍ ଚାବି ପୁରା ରେଡ଼ି। ତ ଏବେ ବର୍ତ୍ତମାନ ଆମେ ବର୍ତ୍ତମାନ ଏବେ ଘରକୁ ବାହାରିବା। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପ୍ରଥମ ଥର ଆସିଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ, ବର୍ତ୍ତମାନ ଆମେ ବାହାରିବା। ତ ବର୍ତ୍ତମାନ ଆମ ବେଡ଼୍ ଛାଡ଼ିଦେବା, ରୁମ୍ରୁ ମୁଁ ବାହାରିଗଲି। ତ ଚାଲ, ବର୍ତ୍ତମାନ ଆମେ ଗେଟ୍ରେ ଏଣ୍ଟ୍ରି କରିଦେବା, ଆମ ନାଁଟା ଆଉ ପଳେଇବା। ଆଉ ମୁଁ ଘରକୁ ଯାଉଛି ବୋଲି ଗେଟ୍ରେ ନାଁ ଲେଖେଇ ଦେଇକି ପଳେଇବା। ଚାଲ, ସେଇଟା ରହିଲା ଗେଟ୍। ଏଇଟା ଦେଖ, ଦୌଡ଼ିକି ପଳେଇବା ହେଲମେଟ୍ ଫେଲମେଟ୍ ଧରିକି। ହେଲମେଟ୍ ଧରିକି ମୁଁ ପୁରା ବାହାରି ଗଲିଣି। ଆଉ ଚલો, ଦେଖ ସମସ୍ତେ ପଳଉଛନ୍ତି ଜଣେ ଜଣେ। ଏଇଟା ହେଲା ଆମର ଗେଟ୍ରେ, ଦେଖ ଗାଡ଼ି ଆସୁଛି, ଏଇଠି ଏଣ୍ଟ୍ରି କରିଦେବା। ତ ଦେଖ, ବର୍ତ୍ତମାନ ବାହାରି ଯାଇଛି। ବାଇକ୍ ଆମର ସେଇଠି ଅଛି, ଇଏ ଆମ୍ବ ଗଛ ମୂଳେ। ତ ଦେଖ, ବାଇକ୍ ପାଖରେ ଆସିକି ପହଞ୍ଚି ଯାଇଛେ। ତ ବାଇକ୍ ଟିକେ ପୋଛାପୋଛି କରିଦେଇକି ବାହାରିବା, ଯାଇକି ସେପଟେ ଭଦରା ସେପଟେ ଯାଇକି ତେଲ ପକେଇବା। ଆଉ ଚାଲ, ବାହାରୁ ବାହାରୁ ତ ଥଣ୍ଡା ଲାଗିଲାଣି ଏତେ ଜୋରରେ, ତ ଆଗକୁ ଦେଖିବା କ'ଣ ହେଉଛି। ଆଉ ଦେଖ, ସେପଟେ ଗାଡ଼ି ପୁରା ଜୋରଦାର ଚାଲିଛି। ଚାଲ, ଆମେ ଆସିକି ବର୍ତ୍ତମାନ ପଦମପୁର ପହଞ୍ଚି ଯାଇଛେ, ରାଇସାଁ ପଦମପୁର ଆମର କେଉଁଝର। ତ ଏଇଠି ଦେଖ SBI ATM। ତ ଏଇଠି ଆମେ ବର୍ତ୍ତମାନ କିଛି ପଇସା କାଢ଼ିଲେ, ଦେଖିପାରୁଥିବେ ମକର ଖର୍ଚ୍ଚ ପାଇଁ। ତ ପଇସା ବାହାରି ଯାଇଛି।
ତ ଆମେ ଆସିକି ବର୍ତ୍ତମାନ ଫାଇନାଲି ଆମେ ଭୀମକୁଣ୍ଡରେ ପହଞ୍ଚି ଯାଇଛେ। ନଦୀରେ, ଏପଟେ ନଦୀଟା ଅଛି। ତ ଏଇଠି ଏବେ ବର୍ତ୍ତମାନ ଗାଧେଇ ଦେଇକି ପଳେଇବା, ଭୀମକୁଣ୍ଡରେ ବୁଡ଼ ଦେବା ବୈତରଣୀ ନଦୀରେ। ଆଉ ତ ମୁଁ ସେଠି ପଦମପୁରରେ ଖାଇଲିନି, କାହିଁକି ମାନେ ମୁଁ ଯେଉଁ ଦୋକାନଟାରେ ଖାଇବା କଥା ନା, ସେ ଦୋକାନଟା ବନ୍ଦ ଥିଲା। ତ ମୁଁ ଭାବିଲି ଏକାଥରେ ଗାଧେଇ ଦେଇକି ଖାଇବା, ଆଉ ମକର ଦିନ ସଂକ୍ରାନ୍ତିରେ ଗାଧେଇ ଦେଇକି ଘରେ ଯାଇକି ଖାଇବା। ଆଉ ତ ଚାଲ, ବାଇକ୍ ଆମର ଏଠି ଛିଡ଼ା କରିଦେଇଛି। ଆମର ସେପଟେ ରହିଛି ମନ୍ଦିର, ମାଇକ୍ ବାଜୁଛି, ଦେଖିପାରୁଥିବେ ଟିକେ ଟିକେ ଆୱାଜ। ଏପଟେ ରହିଲା ନଦୀ। ଆଉ ତ ଚାଲ, ଆମେ ଯାଇକି ନଦୀରେ ଦେଖିବା ଗାଧଉଛନ୍ତି ଲୋକ, ଆମେ ଗାଧେଇ ଦେବା। ଚାଲ, ମୁଁ ସାବୁନ ନେଇକି ଆମ ସେପଟକୁ ପଳେଇ ଆସିଛି, ଆମେ ଡାଇରେକ୍ଟ ଯାଇକି ଗାଧେଇବା। ଆଉ ତ ଚାଲ, ଦେଖ ଲୋକ ସବୁ ଆସିଛନ୍ତି ବୁଡ଼ ଦେବା ପାଇଁ। ଆଉ ଇଏ ତ ଆହୁରି ବେଶୀ ଘାଣ୍ଟିବ। ଆଉ ବୁଡ଼ ଗାଧେଇବା ବର୍ତ୍ତମାନ ସରିଯାଇଛି। ଦେଖ, ନୂଆ ସୁଟ୍ ପିନ୍ଧା ହେଇଯାଇଛି। ତ ବର୍ତ୍ତମାନ ଏବେ ପଳେଇବା ଘରକୁ। ଆଉ ଚାଲ, ଲୋକ ବି ବହୁତ ସାରା ଗାଧେଇ ଦେଲେଣି। ତ ବର୍ତ୍ତମାନ ଆମେ ଘରକୁ ପଳେଇବା। ଆଉ ଚାଲ, ତ ଫାଇନାଲି ଏବେ ଆମେ ବର୍ତ୍ତମାନ ଘରେ ପହଞ୍ଚି ଯାଇଛେ। ଦେଖ, ଆମ ଘରଟା ଏମିତି କିଛି ଅଛି। ଆଉ ତ ଗାଡ଼ି ଆମର ପୁରା କାଚଳା ହେଇକି ଅଛି। ଆଉ ଦେଖ, ଗାଡ଼ିଟା ଏବେ ବର୍ତ୍ତମାନ ଟିକେ ଆଗ ଧୁଆ ହବ, ତାପରେ ଯିବା ଗାଡ଼ିରେ ଟିକେ ବୁଲିବା। ଆଉ ଚାଲ, ତ ଟାଇମ୍ ଆମର କେତେଟା ବାଜିଲାଣି ଦେଖିବା ଟିକେ। ଟାଇମ୍ ଆମର 10ଟା 48 ହେଇଗଲାଣି ଘରେ ପହଞ୍ଚୁ ପହଞ୍ଚୁ ଗାଧେଇ ଗାଧେଇକି। ଆଉ ତ ଚାଲ, ଏବେ ବର୍ତ୍ତମାନ ଖାଇଦେବା, ଆଉ ଖାଇନି, ଭୋକ ହେଲାଣି। ଚାଲ, ଆମର ଗାଡ଼ି ଧୁଆ ସରିଗଲା, ଦେଖିପାରୁଥିବେ ପୁରା ଚକାଚକ ହେଇଗଲା ଆମର ଗାଡ଼ି। ଦେଖ, ଗାଡ଼ି ଦେଇକି ମୁଁ ପୁରା ରେଡ଼ି। ଆଉ ମୋ ନାନା ଏପଟେ ଗାଧଉଛି। ଦେଖ, ହେଲା ମୋ ଗ୍ରାଣ୍ଡ ମଦର ଗାଧଉଛି, ତାକୁ ପାଣି ମାରି ଦିଆଯାଇଛି ଟ୍ୟୁବୱେଲ୍, ଗାଧଉଛି। ଆଉ ଚାଲ, ମୋ ମା ବି ଏବେ ପିଠା କରୁଛି। ତ ଏବେ ଆମେ ଚାଲ ଯିବା ଖାଇବା। ଆଉ ଆମର ମସଲା ପିଠା ମୋର ଫେଭରାଇଟ୍ ହେଲା। ଚାଲ ଦେଖିବା, ମୋ ମା ପିଠା କରୁଛି, ଦେଖିବା। ଏ ଦେଖ, ଇଏ ହେଲା ମସଲା ପିଠା। ଏରା ଦେଖ, ଆହୁରି ଏବେ ତିଆରି ଚାଲିଛି। ଏବେ ଏପଟେ ପନିର ବି କଟା ହେଇକି ଅଛି ହେଲା, ଏବେ ରୋଷେଇ ହେବ। ଆଉ ଏଠି ଦେଖିପାରୁଥିବେ, ଏଇଟା କି ମାଂସ ନା କି? ଏଇଟା ଦେଖ, ଚିକେନ ପୁରା ରେଡ଼ି ହେଇକି ଅଛି। ଆଉ ଏପଟେ ଆହୁରି ଚୁନା ଅଛି, ଆହୁରି ପିଠା ହବ।
ଚଲ, ତ ଆମର ପେଟ ପୂଜା ହେଇଗଲା। ତ ଆମେ ଏବେ ଟିକେ ଗାଡ଼ି ଟିକେ ଚଲେଇକି ଆଇବା ହେଲା କି। ଚାଲ, ଛକଠୁ ଟିକେ ବୁଲିକି ପଳେଇ ଆସିବା, ତାପରେ ଦେଖାଯିବ। ଗାଡ଼ି ଟିକେ ଚଲେଇକି ଆଇବା। ତ ଗାଡ଼ି ଆମର ଷ୍ଟାର୍ଟ ହେଇଯାଇଛି। ତ ଭାତ ତ ହେଇନି, ଖାଲି ପିଠା ଖାଲି ଦେଖାଥିବେ। ଆଉ ତ ପନିର କଟା ଅଛି, ପନିର ରୋଷେଇ ସାରିଲେ ଭାତ ଖାଇବା। ଆଉ ତ ଚାଲ, ଆମେ ଏବେ ଛକ ଆଡ଼ୁ ଟିକେ ବୁଲିକି ଆସିବା ଗାଡ଼ି ଟିକେ ରିଙ୍ଗେଇକି। ତ ଚାଲ, ଗାଡ଼ିଟା ଆମର ଗୋଟେ ଚକ ମାନେ ବାଁ ପଟ ଟିକେ ପ୍ରେସର କମିଯାଇଛି। କ'ଣ ନା ଟ୍ୟୁବଲେସ୍ଟା ନା, ପ୍ରେସର ମାନେ ଯେଉଁ ପଙ୍କଚର ମାରା ହେଇଛି ସେଗୁଡ଼ାରୁ ଟିକେ ଟିକେ ବାହାରୁଛି। ଆଉ ତ 2 ଦିନ ତଳେ ମାରା ହେଇଥିଲା, ତ ପୁଣି ଥରେ ଟିକେ କମିଯାଇଛି। ଆଉ ଯାଇକି ଟିକେ ପ୍ରେସର ଦେଇକି ଆସିବା ଗାଡ଼ିରେ, ତାପରେ ଯାତ୍ରା ବୁଲିବା ପାଇଁ ଯିବା। ଆଉ ଆମେ ଗାଡ଼ି ନେବାନି, ଚାଲି ଚାଲିକା ଯିବା। ଏଇଠି ଆମର ପାଖରେ ମକର ଯାତ୍ରା ଭୀମକୁଣ୍ଡ ହେଲା କି, ଆମର ଏଠି ଚାଲି ଚାଲି ଯିବା ପାଖରେ। ତ ଚାଲ। ତ ଫାଇନାଲି ଆମର ହେଇଯାଇଛି ଦେଖ ପନିର ତରକାରୀ। ଏ ଦେଖ ତ ପନିର ଆଉ ଭାତ। ତ ବର୍ତ୍ତମାନ ଏହାକୁ ଖିଆ ହବ। ତ ଚାଲ, ଖାଇ ଦେଇକି ଯାତ୍ରା ଯିବା। ଆଉ ତ ଆମେ ବର୍ତ୍ତମାନ ଯାତ୍ରା ବାହାରିଗଲୁ, ଦେଖିପାରୁଥିବେ। ତ ଆମେ ଯାଉଛୁ ଚାରି ଜଣ, ଆଗରେ ଆହୁରି ଅଛନ୍ତି ଯାତ୍ରାରେ, ବହୁତ ଯାଉଛନ୍ତି ଚାଲି ଚାଲି ହେଲା। ଆମେ ପୁରା ଜଙ୍ଗଲରେ ଜଙ୍ଗଲରେ ଚାଲି ଚାଲି ଯାଉଛୁ ହେଲା। ଆମେ ଏପଟେ ଆମର ମୟୂରଭଞ୍ଜ ସାଇଡ଼୍ ନାହିଁ, ଆମେ ଯାଉଛୁ କେଉଁଝର ସାଇଡ଼୍ ଚାଲି ଚାଲି ହେଲା। ଆମର ଦାମୋଦର ପଡ଼ିଆ ପଟେ ଯାଉଛୁ, ଆଉ ସେଥିପାଇଁ ଆମେ ଜଙ୍ଗଲରେ ଜଙ୍ଗଲରେ ଯାଉଛୁ। ଆଉ ତାପରେ ଆସିଲା ପରେ, ଫେରିଲା ପରେ ଆମ କେଉଁଝରରୁ ମୟୂରଭଞ୍ଜ ହେବ, ଆଉ ଏପଟେ ଆସିବୁ। ଆଉ ଚାଲ, ପ୍ରଥମେ ଆଗେ କେଉଁଝର ସାଇଡ଼୍ ଯାଉଛୁ, ତାପରେ ଏପଟେ ଆମେ ମୟୂରଭଞ୍ଜ ସାଇଡ଼୍ ଯିବା ଆଉ ବୁଲି ବୁଲିକି। ଚାଲ, ଆମେ ବର୍ତ୍ତମାନ ଆସିକି ଆମର ଭୀମକୁଣ୍ଡ ପୁଲିଆରେ ପହଞ୍ଚି ଯାଇଛୁ। ଦେଖ, ପୁଲିଆରେ ପୁରା ଲୋକମାନେ ଯାଉଛନ୍ତି, ଆମର ସେପଟକୁ ଯାଉଛନ୍ତି, ଆମର ମୟୂରଭଞ୍ଜ ସାଇଡ଼୍ ଯାଉଛନ୍ତି। ଆଉ ଏପଟେ କେଉଁଝର ସାଇଡ଼୍ ପୁରା ଦେଖ, ଏପଟେ ଯାଉଛନ୍ତି ଆସୁଛନ୍ତି, ଏପଟେ ଯାଉଛନ୍ତି ସେପଟେ ଆସୁଛନ୍ତି। ଆଉ ତ ଚାଲ, ଆମେ ପୁଣି ଯିବା ବୁଲିବାଲିକି ପୁଣି ଆଥରେ ଆସିବା ଆଉ ରିଟର୍ନ। ଆଉ ଚାଲିଛୁ, ଆଉ ଚାଲି ଚାଲି ପୁରା ବେଳ ଖରାପ। ଚାଲ, ଆମେ ବର୍ତ୍ତମାନ ଅଛୁ ଆମର କେଉଁଝର ସାଇଡ଼୍ରେ। ଦେଖ, ଏମିତି କିଛି ଲୋକ, ସେପଟେ ରହିଛି ଷ୍ଟେଜଟା, ସେଇପଟେ ମାଇକ୍ ବାଜୁଛି ଦେଖ। ଆଉ ଏମିତି କିଛି ରହିଛି ଆମର ଭୀମକୁଣ୍ଡ କେଉଁଝର ସାଇଡ଼୍। ସେପଟେ ରହିଛି ଆମର ୱାଚ୍ ଟାୱାର, ଏଇପଟେ ରହିଛି ୱାଚ୍ ଟାୱାର ହେଲା। ଆରେ ଆମକୁ ଦେଖିନା ସବୁ ପାଗଳ ହେଇଯାଏ, ଆମର ମୋ ମୋବାଇଲ ଦେଖିନା ହେଲା, ମୋ ମୋବାଇଲ ଯିଏ ଦେଖିବେ ପାଗଳ ହେଇଯିବ। ଏଇଟା ଦେଖ ୱାଚ୍ ଟାୱାର। ଆଉ ଏଇ ୱାଚ୍ ଟାୱାରଟା କିଏ ବନେଇଛି ଦେଖ, ରୁଙ୍ଗଟା ଗ୍ରୁପ, ରୁଙ୍ଗଟା ସନ୍ସ ପ୍ରାଇଭେଟ ଲିମିଟେଡ଼। ଦେଖ, ଆମର ସରକାରର ଔକାତ ନାହିଁ ବନେଇବାର, ସବୁ ରୁଙ୍ଗଟା ବନେଇଛି ହେଲା, ପ୍ରାଇଭେଟ ଲିମିଟେଡ଼ ବାଲା। ତ ଚାଲ, ଭୀମକୁଣ୍ଡ ସାଇଡ଼ଟା ଏପଟେ ଦେଖିଲ, ଆମର କେଉଁଝର ସାଇଡ଼୍। ତ ଆମେ ଯିବା, ତାପରେ ଆମର ମୟୂରଭଞ୍ଜ ସାଇଡ଼୍ ଯିବା। ଆଉ ଚାଲ, ଏପଟେ ଲୋକ ପ୍ରବଳ ଆସୁଛନ୍ତି ଦେଖ। ଆମେ ବର୍ତ୍ତମାନ ଆସିକି ମୟୂରଭଞ୍ଜ ସାଇଡ଼୍ରେ ପହଞ୍ଚିଛୁ।
ଦୁର୍ବଳ ହେବା ଦରକାର ନାହିଁ।
ଦେଖ।
କୌଣସି ପରିସ୍ଥିତି ଆସିଲେ ବି ଆପଣ ନିହାତି କରି ଯଦି ପୋଲିସ ଷ୍ଟେସନ ନମ୍ବର 112କୁ କଲ୍ କରିବେ।
ହେଲା ଆମର ଭୀମ।
କାହିଁକି ନା କୌଣସି ପରିସ୍ଥିତିରେ ପୋଲିସ ଷ୍ଟେସନର ପ୍ରାୟ
ଏପଟେ ରହିଲା ମନ୍ଦିର। ଏପଟେ ଭାଷଣ ଚାଲିଛି ଆଉ।
ନମ୍ବର ନଥାଏ।
ଆମ ଠାକୁରମୁଣ୍ଡା ପୋଲିସ ଷ୍ଟେସନର ମ୍ୟାଡ଼ାମ ଦେଖ।
ବାଟରେ ଯାଉଥିବେ କୌଣସି କିଛି ଅସୁବିଧା ହେଲେ 112କୁ କଲ୍ କଲେ ସିଏ ଆପଣଙ୍କ
ଆମର ଏପଟେ ପୁରା ଧୂଳି ଉଡ଼େଇ ଦଉଛନ୍ତି ଦେଖ, ଆମର ମୟୂରଭଞ୍ଜ ସାଇଡ଼୍ ହେଲା। କାମ ଚାଲିଛି ଏଗୁଡ଼ାରେ। ଏପଟେ ଦେଖ, ଏପଟେ ସେପଟେ ଦି ଯାକ ଦିପଟେ ଯାକ କାମ ଚାଲିଛି, ସେଥିପାଇଁ ଧୂଳି ଉଡ଼ୁଛି। ଏଗୁଡ଼ାର ବାଲି ଅଛି, ବାଲି ପଡ଼ିକି ସାଇଡ଼୍ କରିନାହାନ୍ତି। ଆଉ ଏପଟେ ଫାଷ୍ଟଫୁଡ଼ ଦୋକାନ ଅଛି, ଏପଟେ ସବୁ ଚପଲ ଜୋତା ଏମିତି ଅଛି, ଜୋତା ସବୁ ଦୋକାନ। ଆଉ ଚାଲ। ହଁ, ଏପଟେ ଆମର ମାଙ୍କ ଧାନରେ ତିଆରି ହେଇଛି ଏଗୁଡ଼ା ଦେଖ। ଚାଲ, ଏମିତି କିଛି ଅଛି ଆମର ମକର ଯାତ୍ରା। ଆଉ ତ ଚାଲ, ଏବେ ବର୍ତ୍ତମାନ ଏଇଠି ଫାଷ୍ଟରେ ଅଛୁ, ଲାଷ୍ଟ ଆଡ଼କୁ ଆମେ ଯାଇନୁ। ଆଉ ଏପଟେ ଗୋଟେ ଗେଟ୍ ଅଛି, ଡିଜାଇନ ଗେଟ୍ ତିଆରି ହେଇଛି, ସେଇଟା ଦେଖ ଆମର। ଏଇଟା ଦେଖ, ଆମର ଟିକେ ଫାଙ୍କା ଫାଙ୍କା ଏଇଟା ଜଣା ପଡୁଛି, କାହିଁକି କହିଲେ ଆମର ଚଉଡ଼ା ଅଛି ନା, ତାଙ୍କର ସେପଟେ କେଉଁଝର ସାଇଡ଼୍ ଚଉଡ଼ା ନାହିଁ, ଆମର ଜାଗାଟା ଏଠି ପୁରା ଚଉଡ଼ା, ସେଥିପାଇଁ ଲୋକ ଗୁଡ଼ା ଏତେ ଜଣା ପଡୁନାହାନ୍ତି। ଦେଖ, ସିଙ୍ଗଲ ଗୋଲାପ ଫୁଲ ଗୋଟେ ଦେଖିବା। ତ ଆମର ବର୍ତ୍ତମାନ ଏବେ ଗୋଲାପ ଫୁଲ ଗୋଟେ କିଣା ହେଲା। ରାସ୍ତାରେ ତାକୁ ଦେଇଦେବା ଆଉ।
ଏଇଟା ବର୍ତ୍ତମାନ ଦେଖିପାରୁଥିବେ, ଆମର ଏଠି ଚିକେନ ପୋଡ଼ା ଚାଲିଛି, ପୋଡୁଛନ୍ତି ଏମାନେ ସବୁ ହେଲା। ଆମର ଏଠି ରସି ବାଟି ମଝିରେ ଆଉ ଚିକେନ ପୋଡ଼ା ଚାଲିଛି। ଇଏ ହେଡ ମିସ୍ତ୍ରୀ ଅଛି, ଇଏ ରସି ପିଇବ ବୋଲି ହେଲା ଚିକେନ ପୋଡ଼ା ନବ ଆଉ ହେଲା। ଆମର ପିଲା ଗୋଟେ ଏଠି ଚେନା ଦୋକାନ କରିଛି, ତ ୟା ପାଖରେ ଆମେ ଏବେ ଚେନା ଖାଇବା ଆଉ ହେଲା। ଆମର ଜଷ୍ଟ ରୋଡଟା ସେପଟେ ରହିଲା, ରୋଡର ଏପଟେ ଟିକେ ଅଛି ଆଉ ସେପଟେ ଖେଳ ବି ଅଛି, ତୀରମାରା ଖେଳ। ଏଇବା ଦେଖିପାରୁଥିବେ ଚେନା ଆଉ ଆମ ପିଲାର ଚେନା ଦୋକାନ ହେଲା। ଆମେ ବର୍ତ୍ତମାନ କଞ୍ଚା ଚେନା ଖାଇବା ହେଲା। ଦେଖିବା, ଭଲ ବନେଇନେ ଭଲ କହିବା, ନା ନାଇଁ ୟାର ଦୋକାନକୁ ଆସିବ ନାହିଁ ଆଉ ହେଲା।
ଛେନା ଖାଇସାରିଲା ପରେ ଆମେ ବର୍ତ୍ତମାନ ଗୁପଚୁପ୍ ଖାଇବା ପାଇଁ ପଳେଇ ଆସିଛୁ। ଗୋଟେ ଆଳୁ ସରିଯାଇଥିଲା, ତ ଖାଲି ମଟର ଗୁଡ଼ାରେ ଆମେ ଖାଉଛୁ ଆଉ ଶୁଖିଲା ତା ସହିତ ପାଣି ଟିକେ ଖାଉଛୁ ଆଉ ଗୋଟେ ଗୋଟେ।
ଏବେ ସନ୍ଧ୍ୟା ହେଇଯାଇଛି, ଦେଖ ଯିବାର ରାସ୍ତାରେ କେମିତି ଭିଡ଼, ପୁରା ପେଁ ପା। ଚାଲ, ଏପଟେ ରହିଲା ଆମର ବାଇକ୍ ପାର୍କିଂ। ଗୋଟେ ବାଇକ୍ ସବୁ ପୁରା ଧୂଳି ଉଡ଼ୁଛନ୍ତି, ବାହାରି ହେଲା। ତ ଭିଡ଼ିଓଟି ବର୍ତ୍ତମାନ ଶେଷ। ଏବେ ଦେଖ ସନ୍ଧ୍ୟା ଟାଇମ୍ରେ ଲାଇଟ୍, ଗୋଟେ ଲାଇଟ୍, ବେଲୁନରେ ସବୁ ଲାଇଟ୍। ଆଉ ତ ଦେଖାଉ ପୁଣି ଥରେ ଆଉ ଗୋଟେ ନୂଆ ଏପିସୋଡ଼ରେ। ଆଉ ତ ଚାଲ, ଭିଡ଼ିଓ ଭଲ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।